ଏଇନା ଆସି ପହଞ୍ଚିଗଲୁଣି ରାଣୀ ଡୁମଡୁମାରେ। ତ ଏଇନା ଭିତରୁ ଗାଡ଼ି ପାର୍କିଂ କରିଦେଇଛୁ ଆଉ ଭିତରକୁ ଏଇନା ଯାଉଛୁ, ଭିତରେ ଦେଖିବା ୱାଟରଫଲ୍। 2ଟା ହେଇଗଲାଣି, ତ ଭୋକ ଲାଗୁଛି, ଖାଇ ଖାଇ ଚାଲିଛୁ ଆମେ।
ତ ଫାଇନାଲ୍ ଆମେ ଏଇନା ପହଞ୍ଚିଗଲୁ ରାଣୀ ଡୁଡୁମା ଜଳପ୍ରପାତ ପାଖରେ। ବହୁତ ଉପରକୁ ଚାଲିକି ଆସିବାକୁ ପଡ଼ିଲା। ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଏଠି ଉପରକୁ ଆସିଲା ମାନେ କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତଳୁ ଆସିଲା ବେଳେ ବହୁତ ଜୋରେ ଖରା ହେଉଥିଲା, ଏବେ ଉପରକୁ ଆସିଲା ପରେ ବହୁତ ଜୋରେ ଥଣ୍ଡା ହେଉଛି। ଏବେ ବହୁତ ଜୋରେ ଥଣ୍ଡା ହେଉଛି। ହାଫ୍ ପିନ୍ଧିକି ଆସିଛି, ଶୀତ ଟିକେ ହେଉଛି। ଆଉ ଏମି ଆଉ ସତ୍ୟ ଆସିଗଲେଣି। କେମିତି ଲାଗୁଛି ସେତେବେଳେ ଉପରକୁ ଆସିକି?
ବଢ଼ିଆ, ବହୁତ ବଢ଼ିଆ।
ଏମି, ହାଏ ହାଏ କରିଦେ।
ଚାଲ। ଆମେ ଏଇନା ବହୁତ ସମୟ ପରେ ଗୋଟେ ଜାଗାରେ ରହିଲୁ, କାହିଁକିନା ଏଠି ଜାଗା ମିଳୁନଥିଲା, ଖାଇବାକୁ ମିଳୁନଥିଲା। ଏଇନା 4ଟା ହେଇଗଲାଣି, ତ ଦେଖିବା ଜଲ୍ଦି ଜଲ୍ଦି ଖାଇବା କ'ଣ ଯାହା ବି ଥିବ ଖାଇଦେବା ଆଗ। ତ ଆସିକି ଫାଇନାଲି ପହଞ୍ଚିଗଲୁ ରେଜର୍ଟରେ। ତ ଏଇନା ରୁମ୍ ଗୁଡ଼ା ଦେଖି ଜଷ୍ଟ ଏଇନା ଦେଖିକି ଗଲୁ, ସେଟ୍ ସାଟ୍ ହେଇନୁ ରୁମ୍ରେ ଆସିକି। ରୁମ୍ ଗୁଡ଼ା ବହୁତ ଭଲ ଅଛି ଆଉ ଟେଣ୍ଟ ଗୁଡ଼ା ବି ବହୁତ ଭଲ ଅଛି ଆଉ ପ୍ରପର୍ଟିଟା ବହୁତ ସୁନ୍ଦର ଅଛି। ଏଠି ପୁରା ପରିବା ପରିବା ଲାଗିଛି, ବହୁତ ହି ସୁନ୍ଦର ଅଛି। ଆମର ପ୍ରାୟ 4ଟା ଟେଣ୍ଟ, ଗୋଟେ ରୁମ୍ ନିଆହେଇଛି। ତ ସବୁ ସେଟ୍ ସାଟ୍ କରିକି ରୁମ୍ରେ ସେଟ୍ ହେଇଗଲେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ସମସ୍ତେ, ତାପରେ ବନ୍ ଫାୟାର୍ ହେବ। ବନ୍ ଫାୟାର୍ରେ ଚା ଫା ଟିକେ ଦେବେ ସେମାନେ। ତ ଯାଇକି ସବୁ ସେଟ୍ ସାଟ୍ କରିବା ଫାଷ୍ଟ ଆଗ। ଏଇଟା ହେଲା ଟେଣ୍ଟ। ଟେଣ୍ଟ ଭିତରେ ଦେଖିବା, ଏଠି ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍, ସେପଟେ ବାଥରୁମ୍। ବହୁତ ଭଲ ଅଛି ରୁମ୍ ଗୁଡ଼ାକ। ୟା ଭିତରେ ଗୋଟେ ରୁମ୍ ଅଛି ଆମର। ଆଉ ଏପଟେ ଏଇ ପାଖାପାଖି ବୋଧେ ବନଫାୟାର ହେବ। ହଁ, ସେଠି ଅଲରେଡ଼ି ହେଲାଣି କି କ'ଣ? ନିଆଁ ଜଳୁଛି ସେଠି, ସଫାସଫି କରୁଥିଲେ, କ'ଣ ନିଆଁ ଜାଳିଛନ୍ତି। ଏଇ ଏରିଆରେ ଆମର ବନଫାୟାର ହେବ ଏଇନା। ତ ଆମେ ଆଗ ଫ୍ରେଶ୍ ଫ୍ରେଶ୍ ହେଇସାରୁ। ଏଇ ଲାଇନ୍ରେ ସବୁ ଟେଣ୍ଟ ଗୁଡ଼ା, ଏଇ ଟେଣ୍ଟ ଭିତରୁ 4ଟା ଆମର। ତ ଆମେ ଫ୍ରେଶ୍ ହେଇସାରୁ, ତାପରେ ଯାଇକି ବନଫାୟାରରେ ବସିବା। ଆକ୍ଚୁଆଲି ରେଜର୍ଟ ବିଷୟରେ ମୁଁ କିଛି କହିନଥିଲି। ରେଜର୍ଟଟା ହେଲା ଆକ୍ଚୁଆଲି ଦେଶିଆ। ଯେଉଁ କାଲି ଯେଉଁଠି ଆମେ ରହିଥିଲୁ ସେଇଟା ଦେଶିଆ ଦେଓମାଳି ଆଉ ଏଇଟା ଦେଶିଆ କୋରାପୁଟ। ଆଉ କାଲି ଯେଉଁ ଆମେ ରହିଥିଲୁ ସେଇଟା ଫାଷ୍ଟ ଗେଷ୍ଟ ଆମେ ତାର, ମାନେ ସେଇଟା ଏପର୍ଯ୍ୟନ୍ତ ଓପନିଂ ହେଇନି, କେହି ଲୋକ ଏକ୍ସଟ୍ରା ରହିନଥିଲେ, ଫାଷ୍ଟ ଲୋକ ହିଁ ଥିଲୁ ଆମେ ସେ ରେଜର୍ଟର। ତ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ସେ ପୁରା ବହୁତ ବଢ଼ିଆ ସେ welcome କଲେ, ଆମର ଫଟୋ ଉଠେଇକି ରଖିଲେ କି ଆପଣ ଫାଷ୍ଟ ଗେଷ୍ଟ ଏଠିକାର। ତ ବାସ୍, ତାପରେ ଏଇନା ଏଠିକୁ ଆସିଛୁ ଦେଶିଆ କୋରାପୁଟ। ଏଠି ବି welcome ସରିଲାଣି ଆମର। ବାସ୍, ମୁଁ ଟିକେ ରୁମ୍ ଦେଖିବାକୁ ପଳେଇ ଆସିଥିଲି, ତ ଏମାନଙ୍କୁ welcome ହେଇଛି, ମୁଁ ଦେଖିନି, ସେ ଜାଗାରେ ନଥିଲି।
କଣ କରିବି? ଫଟୋ ନେବି। ଆଚ୍ଛା ହଉ, ଫଟୋ ନଉଛି। ନେ ସ୍ମାଇଲ।
ତୁ ଆମକୁ ପଠେଇବୁ।
ଏ ଫଟୋଟା କେମିତି ହେଇଛି? ଆଉ ଏଇଟା, ଏଇ ଫଟୋଟା ଆମକୁ ପଠେଇବୁ କେମିତି? ନେଟ୍ ନାହିଁ ତୋର ଏବେ? ନେଟ୍ ଅଛି? ନେଟ୍ ଅଛି? ଆମକୁ ଟିକେ ହଟସ୍ପଟ ଦେଲୁ। ଓ ୱାଓ, ଆହୁରି ଫଟୋ ଅଛି।
ଆଉ ଦେଖିଲୁ, ଆଉ ଫଟୋ ଦେଖିଲୁ, ଆଉ ଫଟୋ ଦେଖିଲୁ।
ଆଉ ଫଟୋ ଦେଖେଇଲୁ, ସେଇଠି ଦେଖେଇଲୁ।
ତାକୁ ଦେଖିଲୁ, ଆଉ ଫଟୋ।
ତାକୁ ଦେଖେଇଲୁ, ଆଉ ଫଟୋ, ଆଉ ଫଟୋ, ଆଉ କେମିତି, ଆଉ ଫଟୋ କେମିତି ସ୍ଲାଇଡ ହୁଏ? ହସ।
ଆରେ ଏଇଟା ପ୍ୟାରେଟ ମୁମୁନା ବା କରିଥିଲା ଏଇଟା। ଆଉ।
ଆମେ ସକାଳୁ ଉଠି ସାରିଲୁଣି, ରେଡ଼ି ଫେଡ଼ି ହେଇସାରିଲୁଣି। ଆମେ ଟିକେ ୱାକ୍ରେ ଆସିଥିଲୁ ଏଇଠିକୁ ପାଖକୁ। ପାଖରେ ଗୋଟେ ଝରଣାଟା ଅଛି, ସେଠି ଦେଖିବାକୁ ଆସିଥିଲୁ। କାଲି ରାତିରେ କିଛି ଭିଡ଼ିଓ ଫିଡ଼ିଓ ବନେଇଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆମେ ବସିକି ବନଫାୟାର କଲୁ, ଅନ୍ତାକ୍ଷରୀ ଖେଳିଲୁ। ଅନ୍ତାକ୍ଷରୀ ଖେଳିଲା ପରେ ଚା ଫା ଟିକେ ପିଆଲା ସେଇଠି। ତାପରେ ଡିନର୍ କଲୁ। ତାପରେ ଟିକେ ତାସ୍ ଖେଳିକି ତାପରେ ଗଲୁ ଶୋଇବାକୁ। ଆଉ ଏନର୍ଜି ନଥିଲା ବ୍ଲଗ୍ କରିବାକୁ। ତ ଆଜି ସକାଳୁ ବି ଉଠିକି ଚା ଫା ପିଇକି ରେଡ଼ି ଫେଡ଼ି ହେଇସାରିଲୁଣି। ତ ଏଇନା ଆଉ ସମସ୍ତେ, ବାକି ସମସ୍ତେ ରେଡ଼ି ହେଉଛନ୍ତି। ଆମେ ଟିକେ ପଳେଇ ଆସିଥିଲୁ ଚାଲିବାକୁ, ଟିକେ ଝରଣା ଦେଖିକି ଏଇନା ଫେରୁଛୁ। ତ ଦେଖିବା, ସମସ୍ତେ ରେଡ଼ି ହେଲେ ବ୍ରେକଫାଷ୍ଟ କରିକି ପୁଣି ବାହାରିଯିବା ଆଜି। ଏତେ ଥଣ୍ଡା ଯେ ଏଇନା ଗାଡ଼ି ଉପରେ କାକର ପଡ଼ିଥିଲା, ସେଗୁଡ଼ା ସବୁ ଏଇନା ଖରା ପଡ଼ିଲାଠୁ ସେଠି ପୁରା ଧୂଆଁ ବାହାରୁଛି। ମୁଁ କ୍ଲିପ୍ ରେକର୍ଡ଼ିଂ କରିଛି, ଦେଖିଦେବି। ତ ଆମେ ତାପରେ ବ୍ରେକଫାଷ୍ଟ କରିକି ଆସିଥିଲୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଦର୍ଶନ କରିକି ଆଇଲୁଣି ଆମେମାନେ। ଆଉ
Hi guys.
ଦର୍ଶନ କରିକି ଆଇଲୁ, ପୁରା ଗୁମ୍ଫା ଭିତରେ ଥିଲା, ତ ଯାଇକି ଆସିଲୁଣି।
हेलो गाइस, बेलपत्र खा लो।
ଆରେ ବିଶୁ କହିଛି ନା, ଏମାନେ ଗଲେ 2 ଘଣ୍ଟା ପରେ ଭିତରୁ ବାହାରିବେ।
କାହିଁକିନା ଆମେ ଅଧିକା ପୂଜା କରୁଛୁ।
ଆରେ ବହୁତ
ପୂଜା ଅଧିକା।
ଅଧିକା ପୂଜା କେମିତି କରୁଥିଲେ?
ଆରେ ଇଣ୍ଟରେଷ୍ଟିଂ।
ଦେଖ यार।
ଅଧିକା ପୂଜା କେମିତି?
ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ।
Devotion is directly proportional to the time.
ଗୋଟେ Interesting କଥା, ମୁଁ ଠିଆ ହେଇଛି ଲାଇନରେ, ଗୋଟେ ସ୍ତ୍ରୀ ଲୋକଟା ଆଇଲେ। ସିଏ ଫାଷ୍ଟ ମୁଁ କହିଲି ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରି ସାଇଡ୍ ହେଇଗଲେ। ହଁ, ମୁଣ୍ଡିଆ ମାରି ସାଇଡ୍ ହେଇଗଲେ, ମୁଁ ମୋର ମୁଣ୍ଡିଆ ମାରିବି। ତ ମୁଁ ଠିଆ ହେଇଛି ଆଉ 20 ଥର ହେଲା, ପୁଣି ଆଉ ଥରେ ମୁଁ ୱେଟ୍ କରୁଛି, ଚାଲିଛି ମୁଣ୍ଡିଆ ମାରା ଚାଲିଛି, ମୁଣ୍ଡିଆ ମାରି ଚାଲିଛି।
ସିଏ ସେଇଠି
ମୁଁ ଉଠିଲି, ମୁଁ କହିଲି ବେ ୟାର, ହଉ। ମୁଁ ଗଲି, ମୁଣ୍ଡିଆ ମାରି ଚୁପ୍ ଚୁପ୍ ବାହାରକୁ ଆଇଲି। ସିଏ ମୁଣ୍ଡିଆ ମାରି
ମୁଁ ସିଧା କ'ଣ କରିବି ଗଲି, ସମସ୍ତେ ଲାଇନ୍ ଦେଇ ଯାଇଥିଲେ, ଏପଟେ ବାହାରିକି ହେଲା, ସେପଟେ ଅପୋଜିଟ୍ ସାଇଡ଼୍ରୁ ବସିକି ମୁଣ୍ଡିଆ ମାରିକି ଅଧେ ଅଧେ ଦେଇ ପଳେଇ।